ହ୍ୟାଲୋ, ହାଏ, ନମସ୍ତେ, ଜୟ ମା କାଳୀ। ମୁଁ ଆଜି ଶାଶୁଘରୁ ଆସିଛି। ସକାଳ ସକାଳୁ ସକାଳୁ ଉଠିଲି। ଶାଶୁ ବୋଉ ମୋତେ କହିଲେ କି ନାଇଁ, ଏତେ ସକାଳୁ ଉଠିକି ଗାଧାନା, ଥଣ୍ଡା ବହୁତ ହେଉଛି, ଶୋଇପଡ଼େ, ଆଉ ଟିକେ ଯାଉ, ମୁଁ ଉଠେଇଦେବି। ବଢ଼ିଆ, ମୋତେ ଶାନ୍ତି ଲାଗିଲା, ଆଉ ଥରେ ଆସିକି ଶୋଇପଡ଼ିଲି। ଉଠିଲି 7:30ରେ। ଉଠିକି ଗାଧେଇକି ରେଡ଼ି ହେଇଗଲିଣି। ଆଜି ଆମର ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ମୋର ଶାଶୁ ମା ହେଉଛନ୍ତି ବୋଉ, ଶାଶୁ ମା ହେଉଛନ୍ତି। ଆମର ଶ୍ରାଦ୍ଧ ଚାଲିଛି, ଷ୍ଟାର୍ଟ ହେବ ଏବେ।
ମୁର୍ଜଟା କାଟିଦେବି।
ପୂଜା ପାଇଁ ଷ୍ଟାର୍ଟ ହେଇଗଲାଣି।
ପିଣ୍ଡ ବେଳେ।
ପୂଜା ପାଇଁ ସବୁ ଷ୍ଟାର୍ଟ ହେଇଯାଇଛି। ପୂଜା ସବୁ ରେଡ଼ି ହେବ, ପୂଜା କରାହେବ। ପୂଜା ପାଇଁ କ୍ଷୀରି ବସେଇ ଦେଲିଣି। ଇଆଡ଼େ କ୍ଷୀର ବସେଇଛି, ଚାଉଳ ସେପଟେ ଭାଜୁଛି। ଏଇଟା କାକରା ପାଇଁ ଜନ୍ତୁଣି ବନେଇ ଦେଇଛି। ଏବେ ଭାତ ପାଇଁ ଚାଉଳ ଧୋଉଛି। ଚାଉଳ ପକେଇଦେଲି। ଏବେ ଘାଣ୍ଟ ତରକାରୀ ବସେଇଦେଲି। ବସେଇଦେବି। ସାଙ୍ଗମାନେ, ମୋତେ ଥଣ୍ଡା ହେଇଯାଇଛି, ଭଏସ୍ ବି ଭଲସେ ବାହାରୁନି, ସେଥିରେ ବି କହୁଛି। ଆଉ ବାପାଙ୍କୁ ମୁଁ କାଲି ରାତିରେ ବହୁତ ଦେହ ଖରାପ ଥିଲା, ସେ ରାତି ସାରା ଶୋଇନାହାନ୍ତି। ତାଙ୍କର ଦାନ୍ତ ବହୁତ ଜୋରରେ ପେନ୍ ହେଉଥିଲା, ତାପରେ ସେ ପାଦ ଫୁଲିକିରି ସେଇଟା ବି ପେନ୍ ହେଉଥିଲା। ଆଉ ସେ ରାତି ସାରା ପୁରା ଶୋଇନାହାନ୍ତି। ସକାଳେ ଟିକେ 5ଟାରେ ଶୋଇଲେ, ଆଉ ଉଠିଲେ ସେଇ 6ଟା 7ଟାରେ ଉଠିକି ପୁଣି ବ୍ରାହ୍ମଣ ଆସିବ ବୋଲି ରେଡ଼ି ହେଇଗଲେ। ତାପରେ ବସିଛନ୍ତି ବହୁତ କଷ୍ଟରେ। ଆଉ କ'ଣ କରିବେ, ପୂଜା ତ ଅଛି, ଶ୍ରାଦ୍ଧ, ଆଉ କ'ଣ କରିବେ, ସେମିତି ପୂଜା କଲେ କଷ୍ଟରେ। ଯାହା ହେଲେ ବି ତ ଶ୍ରାଦ୍ଧଟା କରିବାକୁ ତ ପଡ଼ିବ ନା। ଆଉ ଯେମିତି କଷ୍ଟ ହେଉଥିଲା, ଯେମିତି ହେଉଥିଲେ ଦେଖି ହେବନି, ଓ ହା ହେଉଥିଲେ, ସେ କଷ୍ଟ ପୁରା ଏତେ ଏମିତି ଆଉ ଦେଖି ହେବନି। ତାପରେ ବାପାଙ୍କର ବି ଟାଇମିଂ ସବୁଯାକ ସବୁ ଟାଇମିଂରେ ହେବାର ଅଛି, ସେ ବି ସବୁ ଟାଇମ୍ ପଙ୍କଚୁଆଲିଟି, ତ ସେଇ ହିସାବରେ ସବୁ କରାହେଲା। ଆଉ ସମସ୍ତେ ମୋ ଶ୍ୱଶୁରକୁ ଡରନ୍ତି, ବାପା ମାନେ କୁହନ୍ତି ବହୁତ ଷ୍ଟ୍ରିକ୍ଟ, ବହୁତ ଡରନ୍ତି। ଆଉ ମୁଁ ଯେଉଁଦିନଠୁ ବାହା ହେଇକି ଆସିଛି, ମୋତେ ବି ଡର ଲାଗେ। ମୁଁ ଭାବିଲି ସବୁ ସମସ୍ତେ କୁହନ୍ତି ବହୁତ ଷ୍ଟ୍ରିକ୍ଟ ଆଉ ବହୁତ ଡରନ୍ତି, ମୋତେ ବି ମୁଁ ଭାବିଲି ବହୁତ ଷ୍ଟ୍ରିକ୍ଟ ହେଇଥିବେ। ଦେଖିଲା ବେଳେ ସେମିତି କିଛି ବି ନୁହଁ। ଆଉ ମୋତେ ମୋ ବାବା ବି ନାହାନ୍ତି। ଏଇଠି ଆସିଲା ପରେ ବାପାଙ୍କ ସହିତ ମୁଁ ମିଶିଲା ପରେ ବାପା ମୋତେ ଜମା ଷ୍ଟ୍ରିକ୍ଟ ଲାଗନ୍ତିନି, ମୋତେ ବହୁତ ଭଲ ଲାଗନ୍ତି। ଆଉ ମୋତେ କାହିଁକି ନା ବାପା ବହୁତ ବଢ଼ିଆ ଲାଗନ୍ତି, କିଛି ଜମା ଷ୍ଟ୍ରିକ୍ଟ ନୁହଁ, ବହୁତ ଫ୍ରେଣ୍ଡଲି। କଥା ଆମେ ହେଉନାହାନ୍ତି ତାଙ୍କ ସହିତ, ତ ସିଏ ବି ସେମିତି ହେଉନାହାନ୍ତି। ଆଉ କଥା ହେଲେ ବହୁତ ବଢ଼ିଆ କଥାବାର୍ତ୍ତା, ବଢ଼ିଆ ସେ ମିଶନ୍ତି। କହିଲା ବେଳେ ମୋ ବାବା କଥା ବି ମୋତେ ମନେ ପଡ଼ିଯାଉଛି।
ମୋତେ କାନ୍ଦ ବି ଆସୁଛି, ଆଉ କ'ଣ କହିବି। ବାହାଘର ବର୍ଷେ ହେଲା, ମାତ୍ର ସମସ୍ତେ କହୁଥିଲେ ରାଗି, ଷ୍ଟ୍ରିକ୍ଟ। ମୁଁ ଏଇ 2 ଦିନରେ ଜାଣିଲି ଯେ ବାପା କିଛି ବି ଷ୍ଟ୍ରିକ୍ଟ ନୁହଁ କି କିଛି ବି ରାଗି ନୁହଁ। ଏଇ 2 ଦିନରେ ମୁଁ ବହୁତ ବଢ଼ିଆ ସେ ମିଶିଗଲି। ଯେଉଁ ଘରକୁ ଯାଇଥିଲି, ବାପାଙ୍କ ଦେହ ଖରାପ ଥିଲା, ଏଇ 2 ଦିନରେ ମୋତେ ମାନେ ବହୁତ ସାଙ୍ଗ ଭଳିଆ ବହୁତ ବଢ଼ିଆ ସେ ମିଶିଗଲି। ବୋଉ ସକାଳେ ପରିବା ଫରିବା ସବୁ କାଟିକି ଦେଇ ଦେଇକି ଆସିଗଲେ, ପୂଜାରେ ଲାଗିଲେ। ମୁଁ ସବୁ ରୋଷେଇ ଫୋଷେଇ କରିଦେଲି। ଆଉ ସେପଟେ ରୋଷେଇ ମୋର କାମ ସରିଲା, ଏପଟେ ସାଙ୍ଗେ ପୂଜାପୂଜି ସବୁରେ ସେ ପୁରୋହିତକୁ ସେ ସାହାଯ୍ୟ କଲେ, ଆଉ ଯାହା ଯେଉଁଟା ଦରକାର ଥିଲା ସେ ସବୁ ଦେଲେ। ଆଉ ବାପା ବି ଠିକ୍ 1ଟାରେ ଖାଆନ୍ତି, ଆଜି 1:30 ବି ହେଇଗଲା ରୋଷେଇ ସରୁ ସରୁ। ତାପରେ ସେ ସବୁ ସରିଲା ପୂଜାପୂଜି, ଆମର ଖାଇବା ବି 1:30 ହେଇଗଲା, 2ଟା ହେଇଗଲା ଖାଇଲା ବେଳେ। ରୋଷେଇ ସରିଲା ବେଳେ 1:30 ହେଲା, ଖାଇଲା ବେଳେ 2ଟା। ଏ ନନା ବି ବହୁତ ସମୟ ପୂଜା କରନ୍ତି, ଭଲ ପୂଜା କରନ୍ତି ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ପୂଜା କରନ୍ତି। ସେ ସେସବୁ ପୂଜା ସରିଲା ପରେ ବି ସେ ଘରେ ବି ପୂଜା କରନ୍ତି। ଯେବେ ଶ୍ରାଦ୍ଧ କରିବାକୁ ଆସନ୍ତି, ସେଇଟା ସରିଲା ପରେ ଘରେ ବି ଘର ଇଷ୍ଟ ପାଖରେ ଆଉ ସେ ଠାକୁର ପାଖରେ ସବୁ ପୂଜା କରିକି ସବୁ ପଞ୍ଚାମୃତରେ ସବୁ ଇଏ କରନ୍ତି, ଘର ବି ପୂଜା କରିକି ଯାଆନ୍ତି। ହଁ। ବାପାଙ୍କ ଦାନ୍ତ କାଟୁଛି, ଲୁଣ ଭଜା ଅଛି, ଲୁଣ ଭାଜିକି ଟିକେ ସେକ ଦିଆହବ।
କାଇଁ ଏପଟେ ଦେଖିଲୁ।
କାକରା କରୁଛି, ଇଆଡ଼େ ଛାଣୁଛି, କାକରା କରୁଛି। ତରକାରୀ ହେଇଗଲା। ଇଆଡ଼େ ଆମ୍ବିଳା ପାଇଁ ବସେଇଥିଲି। ଏଇଠି ଚା ବସେଇଥିଲି, ସମସ୍ତଙ୍କୁ ଚା ଟିକେ ଦେଇଦେବି କରିକି। ରୋଷେଇ ସବୁ ସରିଗଲା। ଆଉ ଶାଶୁଘରେ ତ ଅନ୍ନ ଭୋଗ ହୁଏନି, ଖାଲି କ୍ଷୀରି ପିଠା ହିଁ ଭୋଗ ହୁଏ। ସେ ବାରିରେ ବି ସେ କ୍ଷୀରି ପିଠା ହିଁ ରଖାଯାଏ, ଅନ୍ନ ଏସବୁ କିଛି ବି ଭୋଗ ହୁଏନି। ଯାହା ଆମେ ଖାଇବା ପାଇଁ କରାହୁଏ ସିନା, ଏମିତି ପୂଜାରେ କିଛି ଲାଗେନି। ଏଇଠି ଆମର ପୂଜା ସରିଲା। ସାଙ୍ଗମାନେ, ଆପଣମାନଙ୍କୁ ଆମର ସବୁ କେମିତି ଭିଡ଼ିଓଟା ଲାଗିଲା, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲଟା କେମିତି କ'ଣ ଲାଗୁଛି ମୋତେ କହିବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ଦବାଇ ଦେବେ ପ୍ଲିଜ୍। ଏବେ ତ ପୂଜା ସରିଲା, ଏଥର ଚାଲିବ ପେଟ ପୂଜା। ଚାଲନ୍ତୁ ଦେଖିବା କେମିତି କ'ଣ ଖାଇବା। ପୂଜା ପାଇଁ କାକେରା ଆଉ କ୍ଷୀରି କାଢ଼ିକି ବୋଉକୁ ଦେଇଦେବି, ସେ ପୂଜା କରିଦେବେ, ତାପରେ ଖାଇବୁ ଆମେ। ଆଉ ସାଙ୍ଗମାନେ, ଏଇଠି ମୁଁ ରହିଲି, ବାଏ।
ହାଇ ଫ୍ରେଣ୍ଡ, ଆମେ ଚାଲିଲୁ ଭୁବନେଶ୍ୱର। ଏଇଟା ଆମେ ରାମେଶ୍ୱରରେ ଚା ପିଇବା ପାଇଁ ରହିଲୁ। ମୁଁ ପିଉଛି କଫି, ବହୁତ ଥଣ୍ଡା ହେଉଛି। ମୁଁ 2ଟା କଫି ପିଇ ସାରିଲିଣି, ଏଇଟା 3 ନମ୍ବର କଫି। ଏଇଟା ପିଇକି ବାହାରିବୁ। ଆମେ ପହଞ୍ଚିଗଲୁ ଭୁବନେଶ୍ୱର,
ଏଣ୍ଟ୍ରି ମାରିଲୁ ଭୁବନେଶ୍ୱରରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲାଇଟିଂ। ଭୁବନେଶ୍ୱର ପୁରା ଚକାଚକ କରିଦେଇଛନ୍ତି ହକି ପାଇଁ।
ଆମେ ପାଖାପାଖି ଆସିଗଲୁଣୁ ଘର। କେତେ ସୁନ୍ଦର ଭୁବନେଶ୍ୱର କରିଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଥଣ୍ଡା ଥଣ୍ଡା ପାଗ, ଇଆଡ଼େ ବୁଲିବାକୁ ମଜା ଲାଗୁଛି। ସାନ ଭାଇ ଆସିଥିଲା ଭୁବନେଶ୍ୱର କାମରେ, ସିଏ ଗାଁରୁ ଆସିଲୁ ଆଉ କିଛି ଇଏ କରିନଥିଲୁ। ସାନ ଭାଇ ବିରିୟାନୀ ଆଣିକି ରଖିଦେଇଥିଲା, ସେ ବ୍ରହ୍ମପୁର ଗଲା। ଆଉ ଏବେ ଆମେ ବିରିୟାନୀ ଖାଇଦେବୁ।
ସାଙ୍ଗମାନେ, ମୁଁ ମୋ ଚ୍ୟାନେଲକୁ ଏଇଠି ଶେଷ କରୁଛି। Bye, good night.